ଆପଣମାନେ ଜାଣନ୍ତି, କିଛି ଦିନ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ସବୁ ମନ୍ତ୍ରୀମାନଙ୍କର ଏବଂ ସବୁ ବିଭାଗର ପରଫର୍ମାନ୍ସ ଉପରେ ତର୍ଜମା କରୁଛନ୍ତି, ସମୀକ୍ଷା କରୁଛନ୍ତି ଏବଂ ରିପୋର୍ଟ ନେଉଛନ୍ତି। ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭାଗ, ବିଶେଷ କରି ଜେନେରାଲ ଆଡ଼ମିନିଷ୍ଟ୍ରେସନ ଓ ହୋମ୍, ସେ ବିଭାଗର ସମୀକ୍ଷା କିଏ କରୁଛି? ରାଜ୍ୟବାସୀଙ୍କ ପାଖରେ ଇଏ ମୁଖ୍ୟ ପ୍ରଶ୍ନ ହୋଇକି ରହୁଛି ଯେ ଗୃହ ବିଭାଗ ଏବଂ ଜିଏ ଡିପାର୍ଟମେଣ୍ଟର ସମୀକ୍ଷା କିଏ କରୁଛି? ଏବଂ ଯଦି ଆମେ ପ୍ରକୃତରେ ଗୃହ ବିଭାଗର ସମୀକ୍ଷା କରିବା, ତାହେଲେ କ'ଣ ଆମେ ଦେଖୁଛନ୍ତି? କିଛି ଦିନ ଧରି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଠି ଅଛି? ଏବଂ ଯେଉଁ ବିଭାଗର ମୁଖ୍ୟ ନିଜେ ରହୁଛନ୍ତି ମୁଖ୍ୟମନ୍ତ୍ରୀ, ସେ ଜାଣିବା ଦରକାର ଯିଏ ସେ ନିଜେ ନିଜର ଜଣେ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ। ଯେଉଁ ମନ୍ତ୍ରୀଙ୍କୁ ସେ ସୁରକ୍ଷା ଦେଇପାରିଲେ ନାହିଁ, ସେଇ ମନ୍ତ୍ରୀଙ୍କୁ ସେଇ ମୁଖ୍ୟମନ୍ତ୍ରୀଙ୍କ ବିଭାଗର ଜଣେ ପୋଲିସ ଅଫିସର ତାଙ୍କୁ ଦିନ ଦ୍ୱିପହରେ ଗୁଳି କରୁଛି, ମାରୁଛି। ଏବଂ ତାପରେ ଆପଣ ଦେଖିବେ କ୍ରମାଗତ ଭାବେ ଏଇଭଳି ରାଜ୍ୟରେ କେମିତି ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ଅତି ବିପଜ୍ଜନକ ଆଡ଼କୁ ଗତି କରିଛି। ଆଜି ହେଉଛି ନବ ଦାସ, ଯିଏ ମନ୍ତ୍ରିମଣ୍ଡଳର ସଦସ୍ୟ ଥିଲେ, ପୂର୍ବତନ ମନ୍ତ୍ରୀ, ଆଜି 118 ଦିନ ହେଇଗଲା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଆଜିକି ହେଇଗଲା 118 ଦିନ। 118 ଦିନ ଭିତରେ କ'ଣ ତଦନ୍ତ କଲେ? କୌଣସି ଅପଡ଼େଟ୍ ଦେଇନାହାନ୍ତି। କେବଳ ମାତ୍ର ଥରେ ପୋଲିସ ଡିଜି ଜଗନ୍ନାଥଙ୍କ ଭରସା କରିକି ଆ ପରେ କୌଣସି ଅପଡ଼େଟ୍ ଦେଇନାହାନ୍ତି। ନିୟମ କହୁଛି, ଯେତେବେଳେ ତଦନ୍ତ ଭାର ନେଇଛି କ୍ରାଇମବ୍ରାଞ୍ଚ, କ୍ରାଇମବ୍ରାଞ୍ଚ ସବୁ ସମୟରେ ଲୋକଙ୍କୁ ଜଣାଇବା ଉଚିତ ଥିଲା। ଆଉ ମାତ୍ର ହାତରେ 2 ଦିନ ରହିଲା। କେବଳ ଗୋଟିଏ ରିଚୁଆଲ ମେଣ୍ଟେନ୍ କରିବା ପାଇଁ ଚାର୍ଜସିଟ୍ ଦେଇ ଦେଇପାରନ୍ତି, କିନ୍ତୁ ଉଦ୍ଦେଶ୍ୟ ହେଉଛି ଯେ ଯାହା ଗତ ବିଧାନସଭାରେ ପବିତ୍ର ଗୃହରେ ବିରୋଧୀ ଦଳ ତରଫରୁ ଏବଂ ଅନ୍ୟାନ୍ୟ ବିରୋଧୀ ଦଳ ତରଫରୁ ଯେଉଁମାନଙ୍କ ନାମ ସବୁ ପବିତ୍ର ବିଧାନସଭାରେ ନିଆଯାଇଥିଲା, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି କି? ଯଦି କରାଯାଇ ନାହିଁ, ତାହେଲେ କ'ଣ ପାଇଁ କରାଯାଇ ନାହିଁ, ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଜବାବ ରଖିବା ଉଚିତ ରାଜ୍ୟବାସୀଙ୍କ ପାଖରେ। ବିଶେଷ କରି ମୁଖ୍ୟମନ୍ତ୍ରୀ ମହାଶୟ, ବର୍ତ୍ତମାନ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଆପଣ ଯେଉଁ କ୍ଷେତ୍ରରେ ଦେଖନ୍ତୁ, ଆପଣ ସାଇବର କ୍ରାଇମ୍ କଥା କୁହନ୍ତୁ, ସାଇବର କ୍ରାଇମ୍ରେ ଓଡ଼ିଶା ହେଉଛି ନମ୍ବର 1। ରାସ୍ତା ଦୁର୍ଘଟଣାରେ ଓଡ଼ିଶା ହେଉଛି ନମ୍ବର 1। ସର୍ବଭାରତୀୟ ସ୍ତରରେ ଚୋରିରେ ଓଡ଼ିଶା ହେଉଛି ନମ୍ବର 1। ଶିଶୁ ଅପହରଣରେ ଓଡ଼ିଶା ହେଉଛି ନମ୍ବର 1, ନମ୍ବର 1 ପୋଜିସନ୍। ପ୍ରତ୍ୟେକ 2.5 ଘଣ୍ଟାରେ ଗୋଟିଏ ମା କି ଭଉଣୀ ବଳାତ୍କାର ଶିକାର ହେଉଛି ତ ଆଉ କିଏ 2.5 ଘଣ୍ଟାରେ ମର୍ଡ଼ର ହେଉଛି। ଇଏ ହେଉଛି ରାଜ୍ୟର ବାସ୍ତବିକ ସ୍ଥିତି। ଏବଂ ଯଦି ଗତ 2 ଦିନ ଧରିକି ଆପଣ ଦେଖିବେ କ'ଣ ରାଜ୍ୟରେ ହେଇଛି ଆଇନ ଶୃଙ୍ଖଳାର ସ୍ଥିତି, ଆପଣ ଦେଖିଲେ ଗୋଟେ ଟୋଲ୍ ଗେଟ୍ ପାଖରେ ଅପରାଧୀମାନେ ବାହାର ରାଜ୍ୟର ଯାତ୍ରୀଙ୍କୁ ବାଡ଼ଉଛନ୍ତି। କେବଳ ଯେ ଏଇ ଟୋଲ୍ ଗେଟ୍ ପାଖରେ ଏକଥା ହେଉନି ମୁଖ୍ୟମନ୍ତ୍ରୀ ମହାଶୟ, ସମଗ୍ର ରାଜ୍ୟରେ ଏଇଭଳି ସ୍ଥିତି। ଠିକ୍ ସେଇଭଳି ଆପଣ ଦେଖିବେ, ଗତକାଲି ପହରଦିନ ବଲାଙ୍ଗୀରରେ ବିଚ୍ ରାସ୍ତାରେ ଜଣେ ଛିଡ଼ା ହେଇଛି, ତାକୁ ଆସୁଛି ଆଉ ଜଣେ ମର୍ଡ଼ର କରୁଛି ବନ୍ଧୁକରେ। ରେମୁଣା ଗୋଲେଇରେ ଠିକ୍ ଏଇଭଳି ଭାବେ 2 ଦିନ ତଳେ ଏଇଭଳି ଘଟଣା ଘଟିଛି। ଜୟପୁରରେ ଏଇଭଳି ଘଟଣା ଘଟିଛି। ଓ ବିଶେଷ କରି ୟୁନିଟ୍ 1 ଅଞ୍ଚଳ, ଯେଉଁ ଅଞ୍ଚଳରେ ଜଣେ ତାର ଝିଆରିକି ଏଇ ଅପରାଧିକ ତତ୍ତ୍ୱମାନେ ଅସଦାଚରଣ କଲେ, ସିଏ କ୍ୟାପିଟାଲ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଲେ। Capital police station PS case number ହେଉଛି 262/2023। 26/4/2023ରେ ସେ ଏଫଆଇଆର୍ ଦେଲେ। ସେ ଘଟଣାଟି କେଉଁଠି ଘଟିଛି? ଏକ ନମ୍ବରର ଡିଜି ଯେଉଁଠି ରହୁଛନ୍ତି, ଡିଜିପି ଯେଉଁଠି କମିଶନରେଟ୍ ପୋଲିସ ରହୁଛନ୍ତି, ତାଙ୍କ ଘରର ଜଷ୍ଟ 300 ମିଟର ପଛ।
ନବୀନ ନିବାସଠୁ ମାତ୍ର 1 କିଲୋମିଟର, ତଥାକଥିତ 5ଟି ସଚିବ ଯେଉଁଠି ରହୁଛନ୍ତି ସେଠୁ ମାତ୍ର 500 ମିଟର। ଏଠି ଯଦି ଏଇଭଳି ଘଟଣା ଘଟୁଛି ଏବଂ ସିଏ ଯେତେବେଳେ ଏଫଆଇଆର୍ ନେଇକି ଯାଇଛନ୍ତି, ତାଙ୍କ ଏଫଆଇଆର୍କୁ ନାମକୁ ମାତ୍ର ଦରଜ କରିକି ସାଇଲେଣ୍ଟ ବସିଥିଲା ପୋଲିସ। ଏବଂ ମାସେ ଠିକ୍ ଏଫଆଇଆର୍ ଦେବାର ମାସେକ ପରେ ପହରଦିନ ତାଙ୍କୁ ମର୍ଡ଼ର କରିଦିଆଗଲା, ଯେଉଁ ଜାଗାରେ ଜନଗହଳିପୂର୍ଣ୍ଣ 1 ନମ୍ବର, ଯେଉଁଠିକି କ୍ୟାପିଟାଲ ପୋଲିସ ଷ୍ଟେସନର ପଛ, ଡିଜି ଏବଂ କମିଶନର ପୋଲିସଙ୍କ ଘରର ପଛ, ଏଇ ଜାଗାରେ 300 ମିଟର ଯେଉଁଠି, ସେଇଠି ତାକୁ ମାରି ଦିଆଯାଉଛି। ଏଥିରୁ ସ୍ପଷ୍ଟ ଅନୁମେୟ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି କେଉଁଠି ଅଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଏ ଦୋଷୀ ଅଫିସର କ'ଣ ପାଇଁ ସିଏ ଏମାନଙ୍କ ଉପରେ ଆକ୍ସନ୍ ନେଇନଥିଲେ? କେଉଁଠି ନା କେଉଁଠି ପୋଲିସ ଭାବୁଛି, ଯାହା ନାଁରେ ଏଫଆଇଆର୍ ଆସୁଛି ଦରଜ ହେବା ପାଇଁ, ସିଏ କେଉଁଠି ନା କେଉଁଠି ସରକାରୀ ଦଳ ସହିତ ସମ୍ପୃକ୍ତ ଅଛନ୍ତି କି, କିମ୍ବା ଶଙ୍ଖ ଖୋଳପାରେ ଏଇ ଯେଉଁ ଅପରାଧୀମାନେ କିଛି ଦିନ ହେଲା ଆରାମସେ ରହୁଛନ୍ତି, ଆଚରଣ ଶଙ୍ଖ ଖୋଳପା ଭିତରେ ରହୁଛନ୍ତି ଯେକୌଣସି ଅପରାଧୀ କରିକି, ସେଥିପାଇଁ ପୋଲିସ ତାଙ୍କୁ ସାତ ଖୁଣ ମାଫ। ତାହେଲେ ଇଏ ହେଉଛି ରାଜ୍ୟର ଅବସ୍ଥା। ଯିଏ ଡିପାର୍ଟମେଣ୍ଟର ନିଜେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମହାଶୟ, ମୁଖ୍ୟମନ୍ତ୍ରୀ ମହାଶୟ ନିଜେ ଜାଣିବା ଦରକାର ଯେ ଆଉ ଗୋଟିଏ ଏକ୍ଜାମ୍ପଲ୍ ଆପଣଙ୍କୁ ଏଠି ରଖୁଛି। ଯାଜପୁର ଜିଲ୍ଲାର ବିଛାଖଣ୍ଡି ଗୋଟେ ପାହାଡ଼ ଲୁଟ୍ ହେଲା। ଲୋକାୟୁକ୍ତ ଡାଇରେକ୍ସନ୍ ଦେଲେ ଭିଜିଲାନ୍ସକୁ। ଭିଜିଲାନ୍ସ ତଦନ୍ତ କରିକି ପ୍ରାଇମା ଫେସି ତଦନ୍ତରେ ରିପୋର୍ଟ ଦେଲା ଯେ ତତ୍କାଳୀନ କଲେକ୍ଟର, ସେଥିର ଯିଏ ତହସିଲଦାର, ତିନି ଚାରି ଜଣ ଅଫିସର, କିଛି କଳାବଜାରୀ ଓ ସରକାରୀ ଦଳ ସହିତ ସମ୍ପର୍କ ରଖିଥିବା କିଛି ଆଗ ଧାଡ଼ିର ନେତା, ମନ୍ତ୍ରୀ, ନେତାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। କ'ଣ ପାଇଁ ମୁଖ୍ୟମନ୍ତ୍ରୀ ମହାଶୟ ବର୍ତ୍ତମାନ ସୁଦ୍ଧା ଆପଣ ସାଇଲେଣ୍ଟ ସେ କେସ୍ରେ? କ'ଣ ପାଇଁ ଭିଜିଲାନ୍ସ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ରୁଜୁ କରାଯାଇନି? ତାହାର ମଧ୍ୟ ଜବାବ ରାଜ୍ୟବାସୀଙ୍କ ପାଖରେ ରଖିବା ଉଚିତ ମୁଖ୍ୟମନ୍ତ୍ରୀ ତାଙ୍କର ଯେତେବେଳେ ପରଫର୍ମିଂ ରିପୋର୍ଟ କରିବେ। ମୁଖ୍ୟମନ୍ତ୍ରୀ ବିଧାନସଭାରେ ଯେତେବେଳେ ନବ ଦାସଙ୍କ କେସ୍ ଉଠିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଗୃହକୁ ବିଭ୍ରାନ୍ତିକର ତଥ୍ୟ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଗୋଟେ ମିଛର ପ୍ରହେଳିକା ସୃଷ୍ଟି କରିଥିଲେ ଯେ FBI ତଦନ୍ତ ହେବ, ଆମେରିକାର ସଂସ୍ଥା FBI ତଦନ୍ତ ହେବ। କ'ଣ ପାଇଁ ଏଭଳି ମିଛ ପ୍ରହେଳିକା ମୁଖ୍ୟମନ୍ତ୍ରୀ ସୃଷ୍ଟି କରିଥିଲେ? ସେଥିପାଇଁ ରାଜ୍ୟବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ଉଚିତ ମୁଖ୍ୟମନ୍ତ୍ରୀ ମହାଶୟ। ଏହା ବାହାରେ ଆପଣ ଦେଖିବେ, ମନ୍ତ୍ରୀମାନଙ୍କର ପରଫର୍ମାନ୍ସ ରିପୋର୍ଟ ମୁଖ୍ୟମନ୍ତ୍ରୀ ନିଜେ ନେଉଛନ୍ତି, ନିଅନ୍ତୁ, ଆମର କିଛି ମନା ନାହିଁ। ଏବଂ ତାଙ୍କର ନିଜର ପରଫର୍ମାନ୍ସ କ'ଣ ମୁଁ ଆପଣଙ୍କ ପାଖରେ ରଖିଲି ମୁଖ୍ୟମନ୍ତ୍ରୀଙ୍କର ପରଫର୍ମାନ୍ସ। ଏହାରି ଭିତରେ ତାଙ୍କର ଯେଉଁ ଦଳରେ ଅପରାଧିକ ତତ୍ତ୍ୱ ବିଜୁ ଜନତା ଦଳରେ ବହୁତ ଜୋରରେ ବଢ଼ିଛି। ନିକଟ ଅତୀତରେ ଆପଣ ଦେଖିବେ, ଯିଏ ଖଣି ମନ୍ତ୍ରୀ ଅଛନ୍ତି ଏବଂ ଯିଏ ୱାର୍କସ ମିନିଷ୍ଟର ଅଛନ୍ତି, ସିଏ ଯାଇଥିଲେ ରଫା ଦଫା କରିବାକୁ ତାଙ୍କ କେସ୍କୁ ହାଇକୋର୍ଟକୁ। ହାଇକୋର୍ଟ ମଧ୍ୟ ମନା କରିଦେଲା, ତଳ କୋର୍ଟରେ, SDJM କୋର୍ଟରେ କେସ୍ ଚାଲିବ। ଠିକ୍ ସେଇଭଳି ଭାବେ ଆଉ ଜଣେ ଅପରାଧିକ ତତ୍ତ୍ୱ ଯିଏ ଅଛନ୍ତି ବରଗଡ଼ ଜିଲ୍ଲାର ପୂର୍ବତନ ମନ୍ତ୍ରୀ, ଯାହାଙ୍କର ନବ ଦାସଙ୍କ ସହିତ ସେତେବେଳେ ପୂର୍ବରୁ ଝଗଡ଼ା ଥିଲା ଏବଂ ରେଙ୍ଗାଲି ଥାନାରେ ସେ ଉଠେଇ ନେଇ ଯାଇଥିଲେ, ତାଙ୍କୁ କ'ଣ ଦିଆହେଉଛି ବର୍ତ୍ତମାନ ପୁରସ୍କାର? ପୁରସ୍କାର ଦିଆଯାଉଛି ନଅଟା ଜିଲ୍ଲା ସେ ଦାୟିତ୍ୱ ବୁଝିବେ। କ'ଣ ଜଣେ ମନ୍ତ୍ରିମଣ୍ଡଳ ପାଇଁ ଅଯୋଗ୍ୟ ଏବଂ ସଂଗଠନ ପାଇଁ ଯୋଗ୍ୟ? କ'ଣ ସଂଗଠନ କରିବେ? ଏଥିରୁ କେଉଁଠି ନା କେଉଁଠି ସ୍ପଷ୍ଟ ଅନୁମେୟ ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ଆଉ ଭରସା ନାହିଁ ତାଙ୍କ ନିଜ ଉପରେ। ଯେଉଁମାନେ ଅପରାଧିକ ତତ୍ତ୍ୱ ରହିଛନ୍ତି, ସେମାନଙ୍କୁ ଦିଆଯାଉଛି ଜିଲ୍ଲା ଦାୟିତ୍ୱ ଏବଂ ଏଇମାନଙ୍କ ଅପରାଧିକ ପାଇଁ ଏମାନେ ପ୍ରେରଣା ହେବେ ଏବଂ ଏଇମାନେ ଭୋଟ ଯୋଗାଡ଼ କରିବେ, ଯାହାଫଳରେ କି ସେମାନେ ଜ୍ୟୋତିଷ ବାଣୀ ସୃଷ୍ଟି କରୁଛନ୍ତି। ଆମେ 5ଟା, କିଏ କହୁଛି ପାର୍ଲାମେଣ୍ଟ ଲଢ଼ିବୁ ଜିତିବୁ, କିଏ କହୁଛି 31ଟା ଆସେମ୍ବଲି ଜିତିବୁ। ଏଭଳି ଅପରାଧିକ ତତ୍ତ୍ୱଙ୍କୁ ବାହାର କରାଯିବା ଉଚିତ। ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କର ଯଦି ସାମାନ୍ୟ ସମ୍ମାନ ଥାଏ, ବିଧାନସଭାରେ ସିଏ ଯେଉଁ ରିପୋର୍ଟ ଦେଇଥିଲେ, ବିଧାନସଭାରେ ଯାହା ଆଲୋଚନା ହେଇଥିଲା ଏବଂ ବର୍ତ୍ତମାନ ରାଜ୍ୟର ଯାହା ଆଇନ ଶୃଙ୍ଖଳା ସ୍ଥିତି ଅଛି, ସିଏ ନିଜ ବିଭାଗର ସମୀକ୍ଷା କରନ୍ତୁ ଏବଂ ଅନ୍ୟ ଯେଉଁ ମନ୍ତ୍ରୀମାନଙ୍କର ସେ ସମୀକ୍ଷା କରୁଛନ୍ତି ପରଫର୍ମାନ୍ସ, ତାଙ୍କ ଭିତରେ ଯିଏ ପରଫର୍ମିଂ ନମ୍ବର 1 ହେଉଛି, ସେଇଆକୁ ସିଏ ନିଜ ଗୃହ ବିଭାଗର, ଯେହେତୁ ବର୍ତ୍ତମାନ ଗୃହ ବିଭାଗ ସବୁଠୁ ସ୍ଥାଣୁ ପାଲଟିଛି, ଗୃହ ବିଭାଗର ଯେହେତୁ ସ୍ଥାଣୁତା ଚାରିଆଡ଼େ ବର୍ତ୍ତମାନ ଏଭଳି ଅଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ଲଲେସନେସ୍ ବଢ଼ିଛି, ସେଥିପାଇଁ ସେ ଗୃହ ବିଭାଗ ନିଜେ ପରିତ୍ୟାଗ କରି ଆଉ ଜଣେ ତାଙ୍କର ଯାହାକୁ ଭାବୁଛନ୍ତି ପରଫର୍ମିଂ ମିନିଷ୍ଟର, ତାଙ୍କ ହାତରେ ଦାୟିତ୍ୱ ହସ୍ତାନ୍ତର କରନ୍ତୁ ବୋଲି ଭାରତୀୟ ଜନତା ପାର୍ଟି ଦାବି କରୁଛି।